ଦୀପାଞ୍ଜଳି ମଲ୍ଲିକ।
ଟିକେ ଜୋର ପାଟିରେ।
ଦୀପାଞ୍ଜଳି ମଲ୍ଲିକ।
କ'ଣ କହିବେ, ବାହାଘର ହେଇଛି ଆପଣଙ୍କର, ଯେଉଁ ଘରେ ଶୁଦ୍ଧିକ୍ରିୟା କରିଛନ୍ତି ଆପଣଙ୍କୁ, ଏ ନେଇ କ'ଣ କହିବେ?
ଆଜ୍ଞା, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇ ପଳେଇ ଆସିଛି। ମୁଁ ବାହା ହେଇକି ବହୁତ ଖୁସିରେ ଅଛି ଏଠି ମୋ ଶାଶୁଘରେ, କିନ୍ତୁ ସେ ମୋତେ ଶୁଦ୍ଧି ହେଉଛି। ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଦେଇ ଶୁଦ୍ଧି ହେଇ ପଡ଼ୁଛନ୍ତି, ବଞ୍ଚି ଥାଉ ଥାଉ।
ଗୋଟେ ପଟରେ ହୋମ ଚାଲୁଥିଲା ବେଳେ ଗୋଟେ ପଟରେ ଆପଣଙ୍କୁ ଶୁଦ୍ଧି ହେଇଛନ୍ତି, କ'ଣ କହିବେ ଏ ନେଇ?
ଆଜ୍ଞା, ବାପା ମା' ରାଜି ଅଛନ୍ତି, ତାଙ୍କର କିଛି ଦୋଷ ନାହିଁ, କିନ୍ତୁ ଦାଦା ଜେଜେ ଏସବୁ ତାଙ୍କୁ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ସେ ସେଇଥିପାଇଁ ବାଧ୍ୟରେ ଶୁଦ୍ଧି ହେଇଛନ୍ତି ମୋତେ।
ଆପଣଙ୍କୁ କେତେ ବର୍ଷ ହବ?
20 ବର୍ଷ।
ବୟସ ହେଇଛି ବା?
ଆଜ୍ଞା।
କ'ଣ କହିବେ ଶେଷରେ ସମାଜକୁ କ'ଣ କହିବେ?
କହିବାକୁ ଚାହୁଁଛି, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ମୁଁ ପୁଣି ମୋ ଜାତିରେ ଆଇଛି, ଅଜାତିରେ ନୁହେଁ। ତାଙ୍କ ମନରେ କ'ଣ ଅଛି, ମୋତେ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି।
ଟିକେ ନାଁ କହିବେ?
ବାବୁରାମ ମଲ୍ଲିକ।
କ'ଣ କହିବେ, ଆପଣ ଝିଅକୁ କାଲି ଶୁଦ୍ଧି ହେଇଛନ୍ତି କାହିଁକି, କ'ଣ କହିବେ ଟିକେ?
ମୋ ନାଁ ବାବୁରାମ ମଲ୍ଲିକ। ମୋ ଝିଆରୀ ସିଏ, ମୋ ଭାଇର ଝିଅ। ମୋ ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ। ତାର ସାନ ମଝିଆ ଝିଅ। ସିଏ ପିଲା ସାଙ୍ଗରେ, ଯେଉଁ ଅନାମ ପୁଅ ବାବୁଆ ସାଙ୍ଗରେ ତାର କ'ଣ ସମ୍ପର୍କ ଥିଲା ଆମେ ଜାଣିନୁ। ସେ ଥରେ ମଝିରେ ପଳେଇ ଯାଇଥିଲା, ଆମେ ତାକୁ ନେଇକି ଆସିଲୁ। ନେଇକି ଆସି ଘର ରଖିକି ବୁଝାବୁଝି କଲୁ। ବୁଝାବୁଝି କଲା, ସବୁ ସଚେତନ ଆମର ଠିକ୍ ରହିଲା। ତାପରେ ସେ ଟୋକା କ'ଣ ତାକୁ ଏମିତି କଲା ଯେ ରାତି ଅଧା ତାକୁ ନେଇକି ପଳେଇଗଲା। ନେଇକି ଗଲା ପରେ ଆମେ ସବୁ ନ୍ୟୁଟ୍ରାଲ୍ ରହିଲୁ, ଯାହା ଯାହା ଗଲା ଗଲା, ଆମେ ଚୁପଚାପ ରହିଲୁ। ମାସେ ହେଇନାହିଁ, ସେ ଆମ ଘର ଆଗରେ ଡିଜେ ବଜେଇ, ମାଇକ୍ ବଜେଇ, ବକ୍ସ ଯେଉଁ କ'ଣ ବାଣ ଫୁଟେଇ ନେଇକି ସେ ଗଲା। ଆମ ଦେହରେ ଗଲା ନା ସେ ଜିନିଷ। ଆମ ବିରୋଧୀ ଘରେ ନେଇକି ସେ ମଙ୍ଗୁଳି ଗଲା। ତାର ଭାଇ ଭଗାରୀ ମଉଳା କତରୁ ମାମୁଁ ସବୁ ପ୍ରକାର ଅଛନ୍ତି, ତାଙ୍କ ଘରେ ନ କରି ଆମରି ବିରୋଧୀ ଘରେ ସେ ଗଲା। ଯାହାଫଳରେ ଆମ ମନରେ ବହୁତ ଆଘାତ ହେଲା। ଯେଉଁଠି ନିଆଁ ଜଳୁଥିଲା, ନିଆଁ କୁଳିଆ ବନ୍ଦ ହେଉଛି, ସେଇ ସମୟରେ ସେ ଫେର ଘିଅ ଢାଳୁଛନ୍ତି। ଯାହାଫଳରେ ଆମକୁ ବହୁତ ଆଘାତ ଲାଗିଲା। ଆଘାତ ଲାଗିଲା ପରେ ଆମେ ବାଧ୍ୟ ହେଇକି ଚିନ୍ତା କଲୁ କ'ଣ କରିବୁ। ତାପରେ ଆମ ଘର ପାଖରୁ 200 ମିଟର ଦୂର, ଆମକୁ କ୍ରିଟିସାଇଜ୍ କମେଣ୍ଟ ଭଲ ମନ୍ଦ ସବୁ ସେମାନେ କରୁଛନ୍ତି, ଯାହାଫଳରେ ଆମକୁ ଦେହରେ କଲା ନା। ଆମେ ସବୁ ଭାଇମାନେ ବସିକି ଗୋଟେ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ଚାହିଁଲୁ ଯେ କ'ଣ କରିବା, ଝିଅକୁ ସୁଧିଆ, ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାର ନାହିଁ, ସେମାନଙ୍କ ସିଏ ବନ୍ଧୁ ସାଙ୍ଗରେ ଆମର କୌଣସି ଲୋଡ଼ା ସମ୍ପର୍କ ରଖିବାର ନାହିଁ। ଆମେ ତାକୁ ପୁରା ସ୍ଥିର ମାନେ କାଟିଦେବୁ, ଆମର କିଛି ନାହିଁ। ଆମେ ଯାଇ ପଣ୍ଡିତ କତିରେ ବୁଝିଲୁ। ପଣ୍ଡିତ କତିରେ ବୁଝିଲା ପରେ ପଣ୍ଡିତ ଆମକୁ ସଜେସନ୍ ଦେଲା, ଠିକ୍ ଅଛି, ତୁମେ ଚାହୁଁଛ ତାହେଲେ ଜିଅନ୍ତା ଶୁଦ୍ଧି ହେଇପାରିବ, କିଛି ଅସୁବିଧା ନାହିଁ। ଆମେ ବି ଚିନ୍ତା କଲୁ, ସବୁ ପ୍ରକାର ଚିନ୍ତା କଲୁ, ଦେଖିଲୁ ଯେ ବର୍ତ୍ତମାନ ପାଇଁ ଭାଦ୍ରବ ମାସ, ଯାହାଫଳରେ ଆମ ହିନ୍ଦୁ ଧର୍ମର ବାହାଘର କୌଣସି ବାହାଘର ନାହିଁ। କିନ୍ତୁ ସିଏ ତାଙ୍କର କୌଣସି କଥା ନ ଶୁଣିକି ଗୋଟେ ଜିଦିରେ ସେମାନେ କ'ଣ କଲେ, ଭାଦ୍ରବ ମାସରେ ମୁସଲିମଙ୍କ ବାହାଘର, ତେଣୁ ସେ ମୁସଲିମ ବାହାଘର ହିସାବରେ ସେମାନେ ବାଣ ବଜେଇ ଫୁଟେଇ ଫାଟେଇକି ବାହାଘର ତାଙ୍କର ଯୋଗାଯୋଗ କଲେ। ସେଥିପାଇଁ ଆମେ ବହୁତ ଲଜ୍ଜିତ ହେଇଗଲୁ। ଲଜ୍ଜିତ ହେଲା ପରେ ବାଧ୍ୟ ହେଇକି ଆମେ ଶୁଦ୍ଧି ହେଲୁ। ଶୁଦ୍ଧି ହେଇକି ଆମ ପରିବାର ଯାହା ହଉ ସମସ୍ତ ଭାଇମାନେ ବସି ଯାହା ଶୁଦ୍ଧି ହେଲୁ। ଶୁଦ୍ଧିର ଯେମିତି ବିଧିର ବିଧାନ, ପଣ୍ଡିତ ଆସିକି ପୂଜା ପାଠ ଭଲ ମନ୍ଦ କରିକି ଆମର ଶୁଦ୍ଧିକ୍ରିୟା କାମ କରି ଆମେ ବାହାଘର ନା ଶୁଦ୍ଧିକ୍ରିୟା କରି ଆମର କାମ ସରିଗଲା। ଯାହା ହଉ, କାଲି ରୋଷେଇ ଖାଇବା ପିଇବା ଭଲ ମନ୍ଦ କରିଦେଲୁ, ସବୁ ଲୋକ ଆମର ବନ୍ଧୁବାନ୍ଧବ
ସମାଜ ପାଇଁ କ'ଣ ଇଏ ଭଲ ବାର୍ତ୍ତା ଗଲା କି?
ସମାଜ ପାଇଁ ଏତିକି ଭଲ ବାଟ ଗଲା। କ'ଣ ପାଇଁ ଯେ ମୁଁ କହୁଛି ଯେ ଏଇ ଯେଉଁ କେସ୍ଟା ସେ କରିଛି ଘର ପାଖରେ, ତାହେଲେ ଆପଣ ଦାଦା ଝିଅ, ବାପା ଝିଅ, ମାନେ ପିଇସା ଝିଅ, ଆକୁ ତାକୁ ନେଇକି ସମସ୍ତେ ଯିଏ ଚାହିଁବ ତାକୁ ଭଲ ପାଇକି ବାହା ହେଇପାରିବ, ସେଇଟା କ'ଣ ଠିକ୍ କଥା? ତାପରେ ଆମେ ଦେଖୁଛୁ ତା ତଳ ତା ତଳକୁ ଯେଉଁ ପିଢ଼ି ରହିଲା, ଧର ମୋ ତା ତଳକୁ ତା ଭଉଣୀ ରହିଲା, ତା ତଳ ଆଉ ତଳ ରହିଲା, ସେ ପିଢ଼ି ପାଇଁ ସବୁବେଳେ ମନେ ରଖିବେ ଯେ ପ୍ରକୃତରେ ମୋ ଦାଦା ବାପା ଏହା କେସ୍ କରିଥିଲେ ଜିଅନ୍ତା ସୁଧି, ତାପରେ ତାଙ୍କ ମନ ଭିତରେ ଭୟ ଆସିବ। ଯେମିତି
ପ୍ରେମ ବିବାହକୁ ଇଏ କରୁଛନ୍ତି ନା?
ପ୍ରେମ ବିବାହ ନା, ପ୍ରେମ ବିବାହ ଯେମିତି କରାଯାଏ ସେଇଭଳିଆ କରାଯିବା କଥା। ତାକୁ ଟିକେ ସମର୍ଥନ କରିବା କଥା, ପରିବାରକୁ ନେଇକି କରିବା କଥା। କିନ୍ତୁ ପରିବାର କିଛି ନ କହି ଖାଲି ଲୋକ ଲଜ୍ଜିତ କରିବା କଥା, ସେଇ ଜିନିଷଟାକୁ ଆମେ ସମର୍ଥନ କରୁନୁ।
ଟିକେ ପରିଚୟ ଦେବେ?
ମୋ ନାଁ ଆଜ୍ଞା ଅନନ୍ତ କୁମାର ମଲ୍ଲିକ।
କ'ଣ ହେବେ ପୁଅର?
ଆମ ପୁଅର ବାପା ଆଜ୍ଞା।
କ'ଣ କହିବେ, ଯେଉଁ ପୁଅ ବାହା ହେଇଛି?
ମୁଁ ଆଜ୍ଞା କ'ଣ କହିବି, 2 ମାସ ତଳେ ପୁଅ ଝିଅ ଉଭୟ ବର୍ଷା ହେଇଗଲାଣି, ପୁଅ ଝିଅ ଭଲ ପାଉଥିଲେ। ଭଲ ପାଇବା ଭିତରେ 2 ମାସ ତଳେ ସେମାନେ ଫେରାର ହେଇଯାଇଥିଲେ ଚାନ୍ଦବାଲିରେ। ଯେହେତୁ ତାଙ୍କ ପରିବାର ଧରିଲେ, ଧରିଲା ପରେ ସେମାନେ ତାଙ୍କ ଝିଅକୁ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ଟପି ନେଇ ଝିଅ ରାତି 1ରେ ମୋ ଘରେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ଆଇନ ଆଶ୍ରୟ ନେଇ ମୁଁ ଝିଅକୁ ତାଙ୍କ ଘରେ ନେଇକି ଜିମା ଦେଲି। ସେମାନେ ଝିଅକୁ ନେବା ପାଇଁ ଚାହିଁଲେ, ଝିଅ ଗଲା ନାହିଁ। ଯେହେତୁ ଯେତେବେଳେ ଝିଅ ନ ଗଲା, ତାହେଲେ ଯେହେତୁ ମୁଁ ତାକୁ ବୋହୂ ରୂପେ ଗ୍ରହଣ କରି ତାକୁ ମୁଁ ଆଣିକି ମୁଁ ରୀତିନୀତି ଅନୁସାରେ ମୁଁ ତାଙ୍କୁ ବାହାଘର କରି, ଯେମିତି ରୀତିନୀତି ଅନୁସାରେ ବାହାଘର ହୁଏ, ଆମର ଆଳିର ବରାହ କ୍ଷେତ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ମୁଁ ବାହାଘର କଲି। ବାହାଘର କରିସାରିଲା ପରେ, ମୁଁ ବାହାଘର କରିକି ଘରକୁ ଆଣି ସାରିଲା ପରେ 4/8/2023 ତାରିଖ ସୋମବାର ଦିନ ମୋ ବିବାଘର ସମ୍ପୂର୍ଣ୍ଣ ହେଲା। ହେଲା ପରେ ଆଜ୍ଞା ତାପରେ ସେମାନେ ଆସନ୍ତାକାଲି ବୁଧବାର ଦିନ ସେମାନେ ତାଙ୍କର ବୋଉର ଶୁଦ୍ଧିକ୍ରିୟା ଫଟୋ ବୋର୍ଡ଼ ମାରି ଶୁଦ୍ଧିକ୍ରିୟା କରି ଆଜ୍ଞା ମୋ ବୋହୂ ବେକରେ ଫୁଲମାଳ ପକାଇ ଆଜ୍ଞା ଶୁଦ୍ଧିକ୍ରିୟା କରିଛନ୍ତି। ଏଇଟା କ'ଣ ସମାଜ ପାଇଁ ଆଜ୍ଞା ଏଇଟା ଠିକ୍? ଏ ସମାଜରେ କ'ଣ ଭଲ ପାଇବା ନାହିଁ? ଏ ସମାଜରେ କ'ଣ ଝିଅ ପୁଅକୁ ଭଲ ପାଇକି ବାହା ହେଉନାହିଁ?
ଆଜ୍ଞା, ସମାଜରେ କ'ଣ ଭଲ ପାଇବା ନାହିଁ ନା ଝିଅ ପୁଅକୁ ଭଲ ପାଇ ବାହା ହେଉନାହାନ୍ତି? ଆଜ୍ଞା, କ'ଣ ଏମିତି ହେଇଗଲା ଯେ ଝିଅ ବଞ୍ଚି ଥାଉ ଥାଉ ଆଜ୍ଞା ଝିଅ ବେକରେ ଫୁଲମାଳ ପକାଇ ଝିଅକୁ ମୃତ୍ୟୁ ଘୋଷଣା କରାଗଲା? ଆପଣ ଏଇଟା ସବୁ ଓଡ଼ିଶାବାସୀ ବିଚାର କରିବେ, ଆପଣମାନଙ୍କ ଉପରେ ବିଚାର। ଏମାନେ ସମସ୍ତେ ବିଚାର କରିକି ଆପଣ ଯାହା ନିଷ୍ପତ୍ତି ନେବେ ସେୟା ହିଁ ଠିକ୍ ହେବ।